୫ ଦଫା ଦାବି ନେଇ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ଥିବା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ପକ୍ଷରୁ ୫ ଦଫା ଦାବିରେ ଗତ ୭ ତାରିଖଠାରୁ କଳାବ୍ୟାଜ ପରିଧାନ କରି କାର୍ଯ୍ୟ କରୁଛନ୍ତି। ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ପୁରୁଷ, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ଓ ପରିଦର୍ଶିକାଙ୍କ ପକ୍ଷରୁ ୫ ଦଫା ଦାବିରେ ଗତ ୭ ତାରିଖଠାରୁ କଳାବ୍ୟାଜ ପରିଧାନ କରି କାର୍ଯ୍ୟ କରୁଛନ୍ତି। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସାମିଲ ଅଛନ୍ତି। ଦାବିଗୁଡ଼ିକ ମଧ୍ୟରେ ରହିଛି ସ୍ୱାସ୍ଥ୍ୟକର୍ମୀ କ୍ୟାଡର ପୁନର୍ଗଠନ, ଚାକିରି କାଳରେ ସର୍ବନିମ୍ନ ଚାରୋଟି ପଦୋନ୍ନତି କରିବା ଆଦି ଦାବି ରହିଛି। ଏହାର ପ୍ରତିବାଦରେ ମହାସଂଘର ନିଷ୍ପତ୍ତି କ୍ରମେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶିକାମାନେ କଳାବ୍ୟାଜ ପରିଧାନ କରିଛନ୍ତି। ଆସନ୍ତା ୧୪ରୁ ଅସହଯୋଗ ଓ ୨୧ରୁ ପାରଳାଖେମୁଣ୍ଡି ଜିଲ୍ଲାସ୍ତରୀୟ ମୁଖ୍ୟ ଡାକ୍ତରଖାନା ଆଗରେ ଧାରଣା ଦିଆଯିବ ବୋଲି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି।
ଆଜି ଏଇ ଅବସରରେ ଯେଉଁ ଓଡ଼ିଶାର ରାଜ୍ୟ ପୁରୁଷ, ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ସମଗ୍ର ଓଡ଼ିଶାର ଯେଉଁ 20,000 ଅଛନ୍ତି, ସେମାନେ 14, 12 ତାରିଖରୁ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେମାନଙ୍କର ମୂଳ ଦାବି ହେଲା ସେମାନଙ୍କର କ୍ୟାଡର ଷ୍ଟ୍ରକ୍ଚରିଂ ହେବା କଥା, ଆଉ ପ୍ରତି ଅନ୍ୟ ଡିପାର୍ଟମେଣ୍ଟରେ ବା ଅନ୍ୟ ପୋଷ୍ଟ ଗୁଡ଼ାକରେ ଯେମିତିକା ଆମର ରେଗୁଲାରଲି ଫାଇନାନ୍ସିଆଲ ଆଡ଼ଭାନ୍ସମେଣ୍ଟ ଦିଆହେଉଛି, ସେମାନଙ୍କୁ କେତେ ବର୍ଷ ପୁରିଲା ପରେ ଫାଇନାନ୍ସିଆଲ ବେନିଫିଟ୍ ଗୁଡ଼ାକ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରାହେଉଛି। ଆଉ ସେମାନଙ୍କର ଯେଉଁ ଷ୍ଟ୍ରକ୍ଚରିଂ କରାହେଇଛି, ରିଷ୍ଟ୍ରକ୍ଚରିଂ କରିକିରି ତାଙ୍କୁ ପଦୋନ୍ନତି ଦେବା ପାଇଁ ବି ଏଥିରେ ସେମାନେ ଅନୁରୋଧ କରିଛନ୍ତି ସରକାରଙ୍କୁ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।